ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ବର୍ତ୍ତମାନ ଏ ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବେ ଯେ ଆଗକୁ ଆସିବାକୁ ଯାଉଥିବା 10ଟି ଓଡ଼ିଆ ସିନେମା ଗୁଡ଼ିକ ବିଷୟରେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ବଲିଉଡ଼, ସାଉଥ୍ ଓ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଫ୍ୟାକ୍ଟ ବିଷୟରେ ଜାଣିବାକୁ ପାଇବେ। ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। 1 ନମ୍ବରରେ ଆସିବାକୁ ଯାଉଥିବା ଓଡ଼ିଆ ସିନେମାଟିର ନାମ ବୋଉ ବୁଟୁ ଭୂତ। ଏହି ସିନେମାଟିରେ ବାବୁସାନ ମହାନ୍ତି, ଅର୍ଚ୍ଚିତା ସାହୁ ଓ ଅପରାଜିତା ମହାନ୍ତି ଅଭିନୟ କରିବାକୁ ଯାଉଛନ୍ତି। ଏହି ସିନେମାଟିକୁ ଜଗଦୀଶ ମିଶ୍ର ଡାଇରେକ୍ଟ କରିବାକୁ ଯାଉଛନ୍ତି। ଏହି ସିନେମାଟି 12 ଜୁନ 2025 ମସିହା ରଜରେ ଦେଖିବାକୁ ମିଳିବ। 2 ନମ୍ବରରେ ଆସିବାକୁ ଯାଉଥିବା ସିନେମାଟିର ନାମ ଫାଷ୍ଟ ଲଭ୍। ଏହି ସିନେମାଟିରେ ଶୈଳେନ୍ଦ୍ର ସାମନ୍ତରାୟ ଓ ଦିବ୍ୟାଦିଶା ମହାନ୍ତି ଅଭିନୟ କରିଛନ୍ତି। ଏହି ସିନେମାଟିକୁ ଅଭିଷେକ ମିତ୍ର ଡାଇରେକ୍ଟ କରିଛନ୍ତି। ଏହି ସିନେମାଟି 12 ଜୁନ 2025 ମସିହା ରଜ ପର୍ବରେ ସିନେମା ହଲରେ ଦେଖିବାକୁ ମିଳିବ। 3 ନମ୍ବରରେ ଆସିବାକୁ ଯାଉଥିବା ସିନେମାଟିର ନାମ ଶ୍ରୀ ଜଗନ୍ନାଥଙ୍କ ନବକଳେବର। ଏହି ସିନେମାଟିରେ ସିଦ୍ଧାନ୍ତ ମହାପାତ୍ର, ଶ୍ରୀତମ ଦାସ, ଜ୍ୟୋତିରଞ୍ଜନ ନାୟକ, ସୁରମୟୀ, ଶିବାନୀ ଓ ପିଙ୍କି ଅଭିନୟ କରିଛନ୍ତି। ଏହି ସିନେମାଟିକୁ ସୌଭାଗ୍ୟ ଲକ୍ଷ୍ମୀ ଜେନା ଡାଇରେକ୍ଟ କରିଛନ୍ତି। ଏହି ସିନେମାଟି 4 ଜୁଲାଇ 2025 ମସିହାରେ ସିନେମା ଘରେ ଦେଖିବାକୁ ମିଳିବ। 4 ନମ୍ବରରେ ଆସିବାକୁ ଯାଉଥିବା ସିନେମାଟିର ନାମ ଗଣ୍ଡ ଭୈରବ। ଏହି ସିନେମାଟିରେ ଦେବାଶିଷ ପାତ୍ର ଓ ଶିବାନୀ ସଙ୍ଗୀତା ଅଭିନୟ କରିଛନ୍ତି। ଏହି ସିନେମାଟିକୁ ସୁଧାଂଶୁ ମୋହନ ସାହୁ ଡାଇରେକ୍ଟ କରିଛନ୍ତି। ଏହି ସିନେମାଟି 2025 ମସିହା ମଧ୍ୟରେ ଦେଖିବାକୁ ମିଳିବ। 5 ନମ୍ବରରେ ଆସିବାକୁ ଯାଉଥିବା ସିନେମାଟିର ନାମ ଚକ୍ରାନ୍ତ। ଏହି ସିନେମାଟିରେ ସୁଭାଶିଷ ଶର୍ମା, ହରିହର ମହାପାତ୍ର ଓ ଭୂମିକା ଦାସ ଅଭିନୟ କରିବାକୁ ଯାଉଛନ୍ତି। ଏହି ସିନେମାଟିକୁ ପିନୁ ନାୟକ ଡାଇରେକ୍ଟ କରିଛନ୍ତି। ଏହି ସିନେମାଟି 2025 ମସିହା ମଧ୍ୟରେ ସିନେମା ଘରେ ଦେଖିବାକୁ ମିଳିବ। 6 ନମ୍ବରରେ ଆସିବାକୁ ଯାଉଥିବା ସିନେମାଟିର ନାମ ଅନନ୍ତା। ଏହି ସିନେମାଟିରେ ସବ୍ୟସାଚୀ ମିଶ୍ର ଓ ସୂର୍ଯ୍ୟମୟୀ ମହାପାତ୍ର ଅଭିନୟ କରିଛନ୍ତି। ଏହି ସିନେମାଟିକୁ ସବ୍ୟସାଚୀ ମହାପାତ୍ର ଡାଇରେକ୍ଟ କରିଛନ୍ତି। ଏହି ସିନେମାଟି 12 ଜୁନ 2025 ମସିହା ରଜ ପର୍ବରେ ଦେଖିବାକୁ ମିଳିବ। 7 ନମ୍ବରରେ ଆସିବାକୁ ଯାଉଥିବା ସିନେମାଟିର ନାମ ଦ ମିଲେଟ୍ ଡାଏରୀ। ଏହି ସିନେମାଟିରେ ଅଭିଷେକ ପଣ୍ଡା ଓ ଶିବାନୀ ସଙ୍ଗୀତା ଅଭିନୟ କରିବାକୁ ଯାଉଛନ୍ତି। ଏହି ସିନେମାଟିକୁ ରାଜେନ୍ଦ୍ର ମୋହନ ଡାଇରେକ୍ଟ କରିଛନ୍ତି। ଏହି ସିନେମାଟି 27 ଜୁନ 2025 ମସିହା ରଥଯାତ୍ରାରେ ଦେଖିବାକୁ ମିଳିବ। 8 ନମ୍ବରରେ ଆସିବାକୁ ଯାଉଥିବା ସିନେମାଟିର ନାମ ଲଢ଼େଇ। ଏହି ସିନେମାଟିରେ ଲୋହିତାକ୍ଷ ପଟ୍ଟନାୟକ ଓ ଅଭିଲିପ୍ସା ରାଉତ ଅଭିନୟ କରିବାକୁ ଯାଉଛନ୍ତି। ଏହି ସିନେମାଟିକୁ ଅଶୋକ ପତି ଡାଇରେକ୍ଟ କରିଛନ୍ତି। ଏହି ସିନେମାଟି 2025 ମଧ୍ୟରେ ଦେଖିବାକୁ ମିଳିବ। 9 ନମ୍ବରରେ ଆସିବାକୁ ଯାଉଥିବା ସିନେମାଟିର ନାମ ରାବଣ। ଏହି ସିନେମାଟିରେ ଅନୁଭବ ମହାନ୍ତି ଓ ପ୍ରିୟୁଷ ତ୍ରିପାଠୀ ଅଭିନୟ କରିବାକୁ ଯାଉଛନ୍ତି। ଏହି ସିନେମାଟିକୁ ଅନୁପମ ପଟ୍ଟନାୟକ ଡାଇରେକ୍ଟ କରିଛନ୍ତି। ଏହି ସିନେମାଟି 26 ସେପ୍ଟେମ୍ବର 2025 ମସିହା ଦଶହରାରେ ସିନେମା ହଲରେ ଦେଖିବାକୁ ମିଳିବ। 10 ନମ୍ବରରେ ଆସିବାକୁ ଯାଉଥିବା ସିନେମାଟିର ନାମ ଲ୍ୟାଣ୍ଡଫଲ୍। ଏହି ସିନେମାଟିରେ ସବ୍ୟସାଚୀ ମିଶ୍ର ଅଭିନୟ କରିବାକୁ ଯାଉଛନ୍ତି। ଏହି ସିନେମାଟିକୁ ଦମନ ମୁଭିର ଡାଇରେକ୍ଟର ବିଶାଲ ମୋରେ ଓ ଦେବୀ ପ୍ରସାଦ ଲେଙ୍କା ଡାଇରେକ୍ଟ କରିବାକୁ ଯାଉଛନ୍ତି। ଏହି ସିନେମାଟି 2026 ମଧ୍ୟରେ ଦେଖିବାକୁ ମିଳିବ। ଆପଣମାନେ ଏହି ସମସ୍ତ ସିନେମା ମଧ୍ୟରୁ କେଉଁ ସିନେମାଟିକୁ ଦେଖିବାକୁ ୱେଟ୍ କରିଛନ୍ତି, କମେଣ୍ଟ ବକ୍ସରେ ଜଣାନ୍ତୁ। ଜୟ ଜଗନ୍ନାଥ।